ସଚେତନତାର ବାର୍ତ୍ତା ନେଇ କୃଷି ଶିକ୍ଷା ଦିବସ ପାଳିତ। ଆଜି ଗୁଣପୁର ସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁର ପକ୍ଷରୁ କୃଷି ଶିକ୍ଷା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ସମସ୍ତ ଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମ ଦିବସକୁ କୃଷି ଶିକ୍ଷା ଦିବସ ଭାବରେ ପାଳନ କରାଯାଉଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ ସଭାପତିତ୍ୱ କରି ଦେଶର ଉନ୍ନତି କ୍ଷେତ୍ରରେ କୃଷିର ଅଗ୍ରଗତି ନିହିତ ରହିଛି ବୋଲି କହିବା ସହିତ କୃଷି ଶିକ୍ଷା ଦିବସ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ବିନୋଦ ଚନ୍ଦ୍ର ବେହେରା ଯୋଗଦେଇ କୃଷି ଶିକ୍ଷା ଦିବସର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିବା ସହିତ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟ ସ୍ତରରେ କୃଷି ପାଠ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିପାରିଛି ବୋଲି କହିଥିଲେ।
ଦିବସ ତ ଏହି ଦିବସ ଉପଲକ୍ଷେ ଆମର କୃଷି ବିଭାଗରୁ ସାଇଣ୍ଟିଷ୍ଟ ବା ବୈଜ୍ଞାନିକମାନେ ସେମାନେ ସବୁ ଆସିଛନ୍ତି। ସେମାନେ କୃଷି ବିଷୟରେ କିଛି ଆଲୋଚନା କରିବେ। ଭବିଷ୍ୟତରେ କୃଷିକୁ ନେଇ ସେମାନେ ଯାହା ସ୍ୱପ୍ନ ଦେଖିଛନ୍ତି, ସେ ବିଷୟରେ ତମମାନଙ୍କୁ କିଛି ଉପଦେଶ ଦେବେ ତମେମାନେ।
ବିକାଶରେ ଦେଶର ବିକାଶ ନିର୍ଭର କରୁଛି। ତେଣୁ କୃଷିର ଦେଶର ଉନ୍ନତିରେ କୃଷିର ଉନ୍ନତି ତଥା କୃଷିର ଅଭିବୃଦ୍ଧି ନିହିତ ରହିଛି। ତେଣୁ କୃଷିକୁ ଆମେ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବା, କାରଣ ଦେଶର ଅର୍ଥନୀତିରେ କୃଷିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ଯେଉଁ କୃଷି ଶିକ୍ଷା ଦିବସ ପାଳନ କରୁଛେ, ଆଜି ହେଉଛି ଆମର ପ୍ରଥମ ରାଷ୍ଟ୍ରପତି ଆମର ଭାରତର ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଜନ୍ମଦିନ। ଏହି ଜନ୍ମଦିନକୁ ଆମେ କୃଷି ଶିକ୍ଷା ଦିବସ ଭାବେ ପାଳନ କରୁଛେ। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ କହିବି କି କୃଷିର ଆବଶ୍ୟକତା କ'ଣ, ବର୍ତ୍ତମାନ କୃଷିକୁ ଆମେ କାହିଁକି ଏତେ ଗୁରୁତ୍ୱ ଦେବା। ତେଣୁ କୃଷିର ଯେଉଁ ଆମର ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ହେଲେ, ଆମେ କୃଷି ଅଭିବୃଦ୍ଧିକୁ ବଢ଼ାଇବା ପାଇଁ ହେଲେ, ତେଣୁ କୃଷିକୁ କେମିତି ଆମେ କ'ଣ ଆଧୁନିକ ପ୍ରଣାଳୀରେ ଚାଷ କରିବା, ବିଜ୍ଞାନ ସମ୍ମତ ଭାବରେ ସାଇଣ୍ଟିଫିକ୍ ୱେରେ ଆମେ ପ୍ରଡ଼କ୍ସନ୍ କଲେ କୃଷିର ଆମେ ଅଧିକ ଉତ୍ପାଦନ ପାଇପାରିବା।
କୃଷିକୁ କ୍ୟାରିୟର ଭାବରେ ନେଇ ବିଭିନ୍ନ ସରକାରୀ, ବେସରକାରୀ ଓ ବ୍ୟାଙ୍କ ଆଦି ଅନେକ କ୍ଷେତ୍ରରେ କର୍ମନିଯୁକ୍ତି ପାଇବା ସହିତ ବୈଜ୍ଞାନିକ ଚାଷ ପଦ୍ଧତି ଅବଲମ୍ବନ କରି ଜଣେ ସଫଳ କୃଷି ଉଦ୍ୟୋଗୀ ହୋଇପାରିବ ବୋଲି ଉପସ୍ଥିତ ଛାତ୍ରୀମାନେ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କୃଷି ପାଠ୍ୟକ୍ରମ ଅଧ୍ୟୟନ ଦ୍ୱାରା ବୃତ୍ତିଗତ ଉନ୍ନତି ସାଧନା କରିପାରିବା ସହିତ କୃଷି ଓ ଆନୁଷଙ୍ଗିକ କୃଷି କ୍ଷେତ୍ରରେ ନିଯୁକ୍ତି ପାଇପାରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ।
ସଠିକ ଭାବରେ ଯତ୍ନ ନେବେ। ମାସକ ଲଗାଲା। ତାପରେ ସାର୍ ମାନେ ତାଙ୍କୁ କହିଲେ ନାହିଁ, ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଦିଆଗଲା, ସେ ଗଛର ଦାୟିତ୍ୱ ତମର। ଏଠି ଗୋଟେ ଗଛ ଲଗା ହେଇଛି ମାନେ ଏଇ ଗଛଟା ହେଉଛି ମନେକର ଏଇଟା ହେଲା ବନିତା ଶତପଥୀ, ତମର ଏଇ ଗଛର ତମେ ହେଲ ମାଲିକ, ଆକୁ ପାଣି ଦବ, ସାର ଦବ, ଆର ରୋଗ ପୋକ ଲାଗିଲେ କ'ଣ ହେଲା, ଏଇ ଦାୟିତ୍ୱ ତୁମର। ତେଣୁ 50ଟା ଯଦି ଗଛ ଲାଗିଲା, 50 ଜଣ ପିଲାଙ୍କୁ ଆଲର୍ଟ କରାଗଲା, ସମସ୍ତଙ୍କର ଗୋଟେ ଗୋଟେ ଗଛ, ତାର ଗଛ କୋଉ ହେଲା। ତେଣୁ ସିଏ ଭାବିଲା ଏଇଟା ମୋର ଗଛ, ଏଇଠି ଗଛରେ ଫୁଲ ହବ, ଫଳ ହବ, ମୋତେ ଟିକେ ଭଲ ଲାଗିବ, ଗର୍ବ ଲାଗିବ। ଏଇ ଗଛକୁ ମୁଁ ଯତ୍ନ କରି ପାଣି ଦେଇ ବଢ଼େଇଥିଲି, ଆର ଫୁଲ ଫଳ ମୁଁ ଦେଖୁଛି କି ମୋ ଫୁଲ ଫଳ ଅନ୍ୟମାନେ ଦେଖିବେ। ଯଦି ଜଣକ ଗୋଟେ ପିଲାର, ଚାରିଟା ପିଲାର ଗଛ ଭଲ ବଢ଼ିଲା, ଭଲ ଫୁଲ ଫଳ ହେଲା, ଅନ୍ୟ ଚାରିଟା ପିଲାର ଗଛର ଭଲ ଫଳ ଆସିଲାନି, ଫୁଲ ଆସିଲାନି, ସେ ମନ ଦୁଃଖ କରିବ କି ତା ଗଛରେ କେମିତି ଭଲ ଫଳ ହେଲା, ଫୁଲ ହେଲା, ମୋର କାହିଁକି ହେଲା?
କୃଷି ବିଜ୍ଞାନର କେନ୍ଦ୍ରର ଅନ୍ୟତମ ବୈଜ୍ଞାନିକ ସୁଶ୍ରୀ ହିମାଦ୍ରି ବାଗ କୃଷିର ବିଭିନ୍ନ ବୈଷୟିକ ଦିଗ, ପାଠ୍ୟକ୍ରମ ବିଷୟରେ ଆଲୋଚନା କରିବା ସହିତ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଆମ ରାଜ୍ୟ ତଥା ଦେଶର ଅଭିବୃଦ୍ଧି କୃଷିର ଅଭିବୃଦ୍ଧି ଉପରେ ନିର୍ଭର କରୁଥିବାରୁ କୃଷି ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। କୃଷି କ୍ଷେତ୍ରରେ ନିଜକୁ ଜଣେ ସଫଳ କୃଷି ଉଦ୍ୟୋଗୀ ଭାବରେ ପ୍ରତିଷ୍ଠିତ କରିପାରିଲେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଉତ୍ତମ ଆୟ କରିପାରିବେ ଓ କିଛି ବ୍ୟକ୍ତିଙ୍କୁ ମଧ୍ୟ କର୍ମ ନିଯୁକ୍ତି ଦେଇପାରିବେ। ଏହାଦ୍ୱାରା କୃଷି ଭବିଷ୍ୟତ ସୁଦୃଢ଼ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।